ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର। ଫାଇନାଲି ଆପଣଙ୍କର ସିଏମ୍ କିଷାନ ଟଙ୍କା ଯେନ୍ଟାକି ଆପଣମାନେ ଅପେକ୍ଷା କରିଥିଲେ ପଇସା କେତେବେଲେକେ ଆସ ବୋଲିକରି, ଅଲରେଡ଼ି ପଇସାଟା ଆସି ସାରିଲାନ। ଆର୍ ମୋତେ ଆମର ଜଣେ ସବସ୍କ୍ରାଇବର ମୋତେ ପଠେଇଛନ୍, ଯେନ୍ଟାକି ଆମର ଟେଲିଗ୍ରାମ ଚ୍ୟାନେଲ୍ରେ। ଆଉ ଜାଣିଛନ୍, ସବୁବେଳେ ବିନା ପ୍ରମାଣ ବିନା ପ୍ରୁଫ୍ରେ ତ ଆମେ କୌଣସି ଭିଡ଼ିଓଟା ଅପଲୋଡ଼ ନାଇଁ କରିଥାଉ, ଖାସ୍ ଆପଣମାନଙ୍କର ଭରସା ଲାଗି। ଆଉ ସେ ଭରସା ଆପଣଙ୍କର ସବୁଦିନ ଲାଗି ରହିଛି ଏବଂ ରହି କରିଥିବା। ଆଉ ଏବେ ଯେନ୍ ପଇସାଟା ପଠଉଛନ୍ ସରକାର, ଆପଣକେ DBT ମାଧ୍ୟମରେ ପଇସାଟା ଟ୍ରାନ୍ସଫର୍ କରାଯାଉଛି। ଆଉ କେନ୍ ଚାଷୀ ଭାଇଙ୍କୁ ପଇସା ଆସିଛେ, କାଣା ଆସିଛେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଜଣାଉଛେ। ସେଥିଲାଗି ଦେଖନ୍, ଏଇ ବର୍ଷ ଦେଖମା ବୋଲେ 50 ଲକ୍ଷରୁ ଅଧିକା ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନକେ ପଇସାଟା ପଠେଇଛନ୍। ଆଉ ଯେନ୍ମାନେ ଭୂମିହୀନ ଅଛନ୍, ସେମାନକେ ବି 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଗଲା। ଆଉ ଯେନ୍ମାନେ ଚାଷୀରେ ଆବେଦନ କରିଥିଲେ, ତାଙ୍କର ଆକାଉଣ୍ଟରେ ବି 2000 ଟଙ୍କା ଲେଖା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଠେଇଛନ୍ ଆଜ୍ଞା। କିନ୍ତୁ ପଇସା ଆସବାଟା ଆପଣଙ୍କ ଟିକେ ବିଳମ୍ବ ହେବା, ଯେନ୍ଟାକି ମୋତେ ମୋର ଜଣେ ସବସ୍କ୍ରାଇବର ଯେନ୍ଟାକି ଆମ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଛନ୍, ଯେନ୍ଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛେଁ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ତାଙ୍କର ବ୍ୟାଙ୍କ ଯଦି ଆମେ ଦେଖମୁ, ତେବେ ତାହେଲେ ତାଙ୍କର ବ୍ୟାଙ୍କ ହେଉଛି IDBI bank, AC number ଯେନ୍ଟାକି ଲେଖା ହେଇଛି, କ୍ରେଡ଼ିଟ୍ ଲେଖା ହେଇଛି 2000 ଟଙ୍କା, ଆଉ କଲ୍ଟିଭେସନ୍ ଲେଖା ହେଇଛି ତାଙ୍କର ବାଲାନ୍ସ। ଆଉ ଡେଟ୍ ଯଦି ଦେଖମୁ, 30 ଏପ୍ରିଲ 2025, 12:23ରେ ତାଙ୍କର ପଇସାଟା ଆସିଛେ, ଯେନ୍ଟାକି ମୋତେ ହ୍ୱାଟ୍ସଆପ୍ରେ ପଠେଇଥିଲେ ଆଉ ଟେଲିଗ୍ରାମରେ ବି ପଠେଇଛନ୍। ତ ବହୁତ ବହୁତ ଧନ୍ୟବାଦ ସେ ଆଜ୍ଞାକେ, ଯାହା ବି ହଉ ଏତେ ମାତ୍ରାରେ ଭଲ ପାଇବା ଏବଂ ସପୋର୍ଟ ଦେଉଛନ୍। ଏଇଟା ତ ଗଲା, ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ପଇସା ଆସିବାଟା ଆରମ୍ଭ ହେଇଗଲା ବୋଲିକିରି। ହେଲେ ଏଥର କେନ୍ କେନ୍ ମାନେ ପଇସା ପାଉଛନ୍ ଆଜ୍ଞା, ଆପଣଙ୍କର ଆକାଉଣ୍ଟରେ କେତେ ବଜେ ଆସବା, ତ ସେଇ ହିସାବରେ ମୁଇଁ ଆପଣଙ୍କୁ କହିଦେଉଛି, ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍। ସରକାର ଯେନ୍ ପଇସାଟା ପଠଉଛନ୍, ABCD ହିସାବରେ ଆପଣଙ୍କର ଆକାଉଣ୍ଟରେ ଆସବା। ଏର ଅର୍ଥ ହେଉଛି ଆଲଫା ବିଟା। ABCDରେ ଯେନ୍ମାନଙ୍କର ନାଁଟା ପ୍ରଥମ ଅକ୍ଷର ଏରେ ଯେନ୍ମାନଙ୍କର ଅଛେ, ତାପରେ ଗଲା ବିରେ ଯେନ୍ମାନଙ୍କର ନାଁ ଅଛେ, ଇ ଟାଇପ୍ର ଆପଣଙ୍କର ଆକାଉଣ୍ଟରେ ପଇସା ଆସବା। କିନ୍ତୁ ମନେ ରଖନ୍, ଆଜି 9ଟା ଭିତରେ ଆପଣଙ୍କର ଆକାଉଣ୍ଟରେ ଆମେ ଚାଷୀମାନଙ୍କ ଦେଖମୁ ବୋଲେ 100%ରୁ 50% ଚାଷୀ ଭାଇମାନଙ୍କର ପଇସା ଯେନ୍ଟାକି ରାତି 9 ବଜେ ଭିତରେ ଆସବା। ଆର୍ ଆସନ୍ତାକାଲି 11ଟା 45 ଭିତରେ ରୁ ଆପଣଙ୍କର 2ଟା ଭିତରେ ଆପଣଙ୍କର ଆକାଉଣ୍ଟରେ ଯେତେ ପଇସା ଯେମାନଙ୍କର ବାକି ଅଛି, ସମସ୍ତଙ୍କର ପଇସାଟା ଅଟୋମେଟିକ୍ ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ଆଉ ଏଥିର୍ ଲାଗି ହେଲେ ଆପଣ କୌଣସି ଆପଣଙ୍କ ବିଭିନ୍ନ ପ୍ରକାର ୟୁଟ୍ୟୁବରେ କହିବେ ଇ କାମ କରନ୍, ସେ କାମ କରେ ବୋଲି କହିବେ, କିନ୍ତୁ ପ୍ରକୃତ କଥା ହେଲା କୌଣସି କାମ କରବାକେ ନାଇଁ ପଡ଼େ, ଅଟୋମେଟିକ୍ ଆପଣଙ୍କର ପଇସାଟା ଆସବା। ଆଉ ଯେନ୍ ଆଜ୍ଞା ମାନେ ଆମର ଗଲା ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ସେମାନକେ ଟିକେ ଲେଟ୍ ହେବା ଆଜ୍ଞା ଆସବାଟା। କାଁ ଯେ ନା ଆପଣ ଜାଣିଛନ୍, ସବୁବେଲେ ପୋଷ୍ଟ ଅଫିସର ବ୍ୟାଙ୍କ ଯେତେବେଲେ ବି ଦେଖମା ବେଲେ ଟିକେ ଲେଟ୍ ହେସି। ତ ତେଣୁକରି ଆପଣମାନେ ଅଧୈର୍ଯ୍ୟ ନେଇ ହନ୍, ଆପଣମାନେ ବିନ୍ଦାସ ରହନ୍। ଯେତେବେଲେ ବି ନେହେଲେ ବି ଆପଣ ଆଜି ନେହେଲେ ବି କାଲକେ ବି ଆପଣଙ୍କର ଆକାଉଣ୍ଟରେ ପଇସା ଆସିଯିବା। ଆଉ ଦେଖନ୍, ଯେନ୍ମାନେ 12,500 ଯେନ୍ମାନେ ପାଇଛନ୍ ଭୂମିହୀନ ଆଜ୍ଞା, ମନେ ରଖନ୍, ଯଦି ଆପଣମାନେ ଭୂମିହୀନ ଆଗରୁ ଯଦି 12,500 ଯଦି କମ୍ପ୍ଲିଟ୍ କରିଛନ୍, ତେବେ ତାହେଲେ ଆପଣକେ ଆର୍ ଟୋଟାଲ୍ ପଇସା ନେଇ ମିଲେ ଆଜ୍ଞା। ଏ କଥା ଗୋଟେ ବି ସାଫ ସାଫ ଆପଣମାନେ ମନେ ରଖିଥନ୍। ଆଉ ଯେନ୍ମାନେ ଚାଷୀରେ ଆବେଦନ କରୁଛନ୍, ସେମାନକେ ବି ମିଲୁଛେ। ଆଉ ଗୋଟେ କଥା ଦେଖନ୍, ଯେନ୍ମାନେ କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ ନେଇ କରବା, ସେ ଚାଷୀମାନଙ୍କର ଆକାଉଣ୍ଟରେ ଆରୁ ଇଥର ପଇସା ଟୋଟାଲ୍ ନେଇଯିବା ଆଉ ନେଇଯାଏ ବୋଲିକି ସରକାର ତରଫରୁ ଆନାଉନ୍ସ କରିଛନ୍। ସେଥିଲାଗି ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲ ଯଦି ଅପଡ଼େଟ୍ ନେଇ କର ବୋଲେ ନିହାତି ଆପଣଙ୍କର ପଇସାଟା ଆପଣଙ୍କର ଆକାଉଣ୍ଟରେ ଟୋଟାଲ୍ ନେଇ ଆସେ ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥ, ଆପଣ ଯଦି ପୁରୁଣା ଲୋକ ହେଇଥନ୍ କିମ୍ବା ନୂଆ ବି ହେଇଥନ୍। ତ ଯେନ୍ମାନେ କୃଷକ ଓଡ଼ିଶା ଅପଡ଼େଟ୍ କରିଛନ୍, ସେମାନଙ୍କର ଆକାଉଣ୍ଟରେ କରବାର ଚାନ୍ସ ନେନା। ଆଉ ଯେନ୍ମାନେ କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ ନାଇଁ କରବା, ସେମାନେ ଅଲରେଡ଼ି ତାଙ୍କର CM କିଷାନର ପୋର୍ଟାଲରୁ ବି ତାଙ୍କର ନାଁଟା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଟି ଦେଇଛନ୍ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯେକୌଣସି ଅପଡ଼େଟ୍ ହେଲେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ଟେଲିଗ୍ରାମରେ ଯଦି ଜଏନ୍ ହେବା ଲାଗି ଚାହୁଁଛନ୍, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଥନ୍। ସବୁବେଳେ ଫାଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।